କି ଦରଦାମ ନିୟନ୍ତ୍ରଣ ଯଦି କରିବାର ଅଛି, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଚାହିଁଲେ ହେଇପାରିବ, ରାଜ୍ୟର ମୁଖ୍ୟମନ୍ତ୍ରୀ ଚାହିଁଲେ ହେଇପାରିବ। ତ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ବିଜେପି ସରକାର ଅଛି, ସେ ଚାହୁଁନାହାନ୍ତି ଓଡ଼ିଶାର ଦରଦାମ ନିୟନ୍ତ୍ରଣ ହଉ ବୋଲି। ମୋହନ ମାଝୀ ଆଜ୍ଞା 2024ରୁ ମୁଖ୍ୟମନ୍ତ୍ରୀ ହେଇଗଲେ, ପ୍ରଭାତୀ ପରିଡ଼ା ଡେପୁଟି ସିଏମ୍ ହେଇଗଲେ। ଆଛେଦିନ ହେଇଗଲା କାହାର ହେଇଗଲା? ସାଧାରଣ ଲୋକଠୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି କ'ଣ କହୁଛନ୍ତି? ଆପଣଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଆ ମୁଖ୍ୟମନ୍ତ୍ରୀ। ଆଛେଦିନ ହେଇଗଲା କାହାର? ମୋହନ ମାଝୀ। ଡେପୁଟି ସିଏମ୍, ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଥମ ଥର ଓଡ଼ିଶାରେ। ଆଛେଦିନ ହେଲାନି ଆଜ୍ଞା? ହେଲା ଭାରତୀୟ ଜନତା ପାର୍ଟି। ମୋହନ ମାଝୀ ନେତୃତ୍ୱ ଆଜ୍ଞା ଓଡ଼ିଶାରେ ଫଟୋ ଯେଉଁ ଚାରିଆଡ଼େ ଲଗେଇକିନା ସିଏ ଦେଖିବା ପାଇଁ ଚାହୁଁଛନ୍ତି ମୁଁ ହେଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ ଫଟୋ ମାଧ୍ୟମରେ, ପାମ୍ପଲେଟ୍ ମାଧ୍ୟମରେ ମୁଁ କେନ୍ଦ୍ରରୁ ରିମୋଟ ଚିପିଲେ ଆଜ୍ଞା ମୁଁ ଦିଲ୍ଲୀ ପଳାଉଛି। ଏବେ ଆମ ମୋହନ ମାଝୀ କୋଉଠି ଅଛନ୍ତି ଗଲେ ଦେଖିବେ। ଏବେ ତ ଦିନ ଦ୍ୱିପହରେ 4ଟା ହତ୍ୟା ହେଇଯାଇଛି ଭୁବନେଶ୍ୱରରେ, ଆଇନ ଶୃଙ୍ଖଳା ପରିସ୍ଥିତି ଠପ୍ ଆଜ୍ଞା। ଯୁଦ୍ଧ ତ ଏବେ ହେଲା, ଯୁଦ୍ଧ ତ ବର୍ତ୍ତମାନ ହେଲା। ଆଉ ପୂର୍ବରୁ ଯେତେବେଳେ ଆପଣ ଜାଣିଥିବେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ମଧ୍ୟ ଆମେ ପ୍ରତିବାଦ କରିଥିଲୁ। ସେତେବେଳେ ମଧ୍ୟ ଆମେ କହିଥିଲୁ ବିଜେପି କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଅଛନ୍ତି, କାହିଁକି ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ଅଧ୍ୟକ୍ଷତାରେ ମଧ୍ୟ ଆମେ ରାଜରାସ୍ତାରେ ଆସିକିନା ଷ୍ଟ୍ରାଇକ୍ କରିଥିଲୁ, ଆପଣମାନେ ସମସ୍ତେ ଦେଖିଥିବେ। ସେତେବେଳେ ଏଇ ଭାରତୀୟ ଜନତା ପାର୍ଟି 2024 ପୂର୍ବରୁ ବିରୋଧୀରେ ଥିଲା, ଆମକୁ ଉପଦେଶ ଦେଇଥିଲା, ନବୀନ ପଟ୍ଟନାୟକକୁ ଆଡ଼ଭାଇସ୍ ଦେଇଥିଲେ। କ'ଣ କହିଥିଲେ? ରାଜ୍ୟରେ ଯଦି ଜିଏସଟି ମେଣ୍ଟେନ୍ କରିଦେବେ ତାହେଲେ ଆପଣଙ୍କର ଦରଦାମ ନିୟନ୍ତ୍ରଣ, ରାଜ୍ୟ ସରକାର ଯଦି ଜିଏସଟି ମେଣ୍ଟେନ୍ କରିପାରିବେନି ତାହେଲେ ଆପଣ ଦରଦାମ ନିୟନ୍ତ୍ରଣ ଭୁଲି ଯାଆନ୍ତୁ। ତ ଏ ପ୍ରଶ୍ନ ବର୍ତ୍ତମାନ ଆମେ ଓଲଟା ପଚାରୁଛୁ। ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର, ସେଇ ମୋହନ ମାଝୀ ଆଜ୍ଞା କହିଥିଲେ କି ଦରଦାମ ନିୟନ୍ତ୍ରଣ ଯଦି କରିବାର ଅଛି, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଚାହିଁଲେ ହେଇପାରିବ, ରାଜ୍ୟର ମୁଖ୍ୟମନ୍ତ୍ରୀ ଚାହିଁଲେ ହେଇପାରିବ। ତ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ବିଜେପି ସରକାର ଅଛି, ସେ ଚାହୁଁନାହାନ୍ତି ଓଡ଼ିଶାର ଦରଦାମ ନିୟନ୍ତ୍ରଣ ହଉ ବୋଲି, ନା କ'ଣ ଚାହୁଁଛନ୍ତି? ପ୍ରଶ୍ନ ପଚାରନ୍ତୁ ଭାରତୀୟ ଜନତା ପାର୍ଟି କି ପଚାରିବେ। 2024 ପୂର୍ବରୁ ଆଜ୍ଞା ଆପଣ ବିରୋଧୀରେ ଥିଲେ, ଆପଣମାନେ କହିଥିଲେ କି ସରକାର ଆସିଲେ ଆଜ୍ଞା ସବୁ ଦରଦାମ ଏ ନବୀନ ପଟ୍ଟନାୟକ କିଛି କରିପାରୁନାହାନ୍ତି, ଓଡ଼ିଶାର ଦରଦାମ ବଢ଼ିକିନା ଓଡ଼ିଶା ଲୋକ ହଇରାଣ କରୁଛନ୍ତି, ଆଉ ବିଜେପି ସରକାର ଯଦି ଆସିବ ଆପଣମାନେ ସବୁ ମୁକ୍ତି ହେଇଯିବେ, ଦରଦାମ ନିୟନ୍ତ୍ରଣ ହେଇଯିବ, ଲୋକମାନେ ଖୁସିରେ ରହିବେ, ଗାଡ଼ି ଆଜ୍ଞା ତେଲ ଦର ବଢ଼ି କମିଯିବ, 80 ଟଙ୍କାକୁ କମି ଆସିବ। ଆଉ ତାଙ୍କର ଗୋଟେ ଅଛି ଆମର ସ୍ମୃତି ଇରାନୀ, ଏଲପିଜିର ସିଏ ହେଲା ଆମ୍ବାସଡ଼ର, ବ୍ରାଣ୍ଡ ଆମ୍ବାସଡ଼ର ଆଜ୍ଞା। ସିଏ ଗୋଟେ କହିଥିଲା 2014 ପୂର୍ବରୁ 480 ଯେତେବେଳେ ସିଲିଣ୍ଡର ଥିଲା, କହିଥିଲେ ଯେତେବେଳେ ବିଜେପି ସରକାର ଆସିବ 220 ଟଙ୍କା ସିଲିଣ୍ଡର ହେଇଯିବ। ଦେଖନ୍ତୁ ଏବେ ବି ଭାଇରାଲ ହେଉଥିବ ତାଙ୍କର ସେଇ ଯେଉଁ ସିଲିଣ୍ଡର ଧରିଥିବା ଗୋଟେ ପୋଜ୍। ଯେତେବେଳେ ବିଜେପି ଆଜ୍ଞା 2014ରୁ 2026 ହେଇଗଲା, ସିଲିଣ୍ଡର ଆଜ୍ଞା 480ରୁ ବର୍ତ୍ତମାନ ହେଇଗଲାଣି 1080, 980 ଆରମ୍ଭ କରନ୍ତୁ, 980ରୁ ମିନିମମ୍, ମ୍ୟାକ୍ସିମମ୍ ମୁଁ ଜାଣିଛି କେତେ ଯାଏଁ ଅଛି। ତ ଏଇଟା କାହା ଲାଗି ହେଲା? ପୁରା ଏଇଟା ପୁରା ଦୁଇଟା ଡବଲ ଇଞ୍ଜିନ୍ ଆଜ୍ଞା। ମୋଦି ନେତୃତ୍ୱ ପରା, ମୋଦି ସରକାର ଆଛେ ଦିନ ବିକଶିତ ଓଡ଼ିଶା ବିକଶିତ ଭାରତ କହିଥିଲେ, ତ ଆଛେ ଦିନ ଆଜ୍ଞା କାହାର ହେଲା? ଆଛେ ଦିନ କାହାର ହେଲା? ସାଧାରଣ ଲୋକଙ୍କର ହେଲା, ଭାରତର ବାସୀଙ୍କର ହେଲା, ନା ଆମ ଆଦମୀ ଆମ ଯେଉଁ ସାଧାରଣ ଲୋକ ଗରିବ ଲୋକଙ୍କର ଆଛେ ଦିନ ହେଲା? ଆଛେ ଦିନ କାହାର ହେଲା? ପ୍ରଶ୍ନ ପଚାରୁଛି, ଆଛେ ଦିନ ହେଲା କାହାର ହେଲା? ଶୁଣନ୍ତୁ, ମୋହନ ମାଝୀ ଆଜ୍ଞା 2024ରୁ ମୁଖ୍ୟମନ୍ତ୍ରୀ ହେଇଗଲେ, ପ୍ରଭାତୀ ପରିଡ଼ା ଡେପୁଟି ସିଏମ୍ ହେଇଗଲେ। ଆଛେ ଦିନ ହେଇଗଲା କାହାର ହେଇଗଲା? ସାଧାରଣ ଲୋକଠୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି କ'ଣ କହୁଛନ୍ତି? ଆପଣଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଆ ମୁଖ୍ୟମନ୍ତ୍ରୀ। ଆଛେ ଦିନ ହେଇଗଲା କାହାର? ମୋହନ ମାଝୀ। ଡେପୁଟି ସିଏମ୍, ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଥମ ଥର ଓଡ଼ିଶାରେ। ଆଛେ ଦିନ ହେଲାନି ଆଜ୍ଞା? ହେଲା ଭାରତୀୟ ଜନତା ପାର୍ଟିର ଆଜ୍ଞା ମନମୋହନ ସାମଲ, ଯାଉ କିଏ ପଚାରୁନଥିଲେ, ବର୍ତ୍ତମାନ ସିଏ ଆଜ୍ଞା ସଭାପତି ଭାରତୀୟ ଜନତା ପାର୍ଟିର, ଓଡ଼ିଶାର ମଙ୍ଗ ଧରୁଛନ୍ତି। ଆଉ ଜାଣିଛନ୍ତି କେମିତି ଟଙ୍କା କେମିତି ଶୋଷଣ ଚାଲିଛି ସାଧାରଣ ଲୋକଙ୍କର ପକେଟରୁ। ଇଆଡ଼େ ମୋହନ ମାଝୀ, ପ୍ରଭାତୀ ପରିଡ଼ା ଠନ୍ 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 ସୁଭଦ୍ରା ଟଙ୍କା ପଳେଇବ, ପୁଣି ଠନ୍ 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 କରିକି ଗ୍ୟାସରୁ ଆପଣଙ୍କର ପକେଟ ପୁଣି ସରକାର ଖାତାକୁ ପଳେଇବ। ଟଙ୍କା ଯେମିତି ଯାଉଛି ସେମିତି ସରକାର ବି ନେଇଯାଉଛନ୍ତି। କାହିଁକି ନା ଯେଉଁ ଭାବରେ ଆମର ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିପାରୁନାହାନ୍ତି, ଆଳୁ ଆଜ୍ଞା 40, ପିଆଜ 50, ବାଇଗଣ 60, ପରିବାଠୁ ଆରମ୍ଭ କରିକିନା ଆଜ୍ଞା ସବୁ ଜାଗାରେ ଆପଣ ଯଦି ପେଟ୍ରୋଲ ଦର ବଢ଼ିଯାଉଛି ଆଜ୍ଞା, ଅଟୋର ଭଡ଼ା ବଢ଼ିଯାଉଛି, ବସ୍ର ଭଡ଼ା ବଢ଼ିଯାଉଛି, କେଉଁ ଭାବରେ ସାଧାରଣ ଜନତାକୁ ଶୋଷଣ ହେଉଛି, ଥରେ ଆମେ ଆଲୋଚନା କରିବା ଦରକାର। 18 ବର୍ଷରେ ଆଜ୍ଞା ଭୋଟ ଦେଉଛୁ, କାହିଁକି ଭୋଟ ଦେଉଛୁ? କାହିଁକି ନା 18 ବର୍ଷରେ ଆମର ସେତିକି ଜ୍ଞାନ ଅଛି, ଆମେ ସରକାରକୁ ବିବେଚନା କରିପାରିବା ଏ ସରକାର ଆମକୁ ଶିକ୍ଷା ସ୍ୱାସ୍ଥ୍ୟ କ'ଣ ଦେଇପାରୁଛି। ତେଣୁକରି ଆମେ ବ୍ୟବସ୍ଥାକୁ ଯେତେବେଳେ ଆଲୋଚନା କରିବା ସେତେବେଳେ ମନେ ପକାଇବାକୁ ପଡ଼ିବ, ଯେଉଁଠି ଆଜ୍ଞା ଦରଦାମ ବୃଦ୍ଧି ହେଉଛି ସେଠି ଇନଡାଇରେକ୍ଟ ୱେରେ ଆମକୁ ଶୋଷଣ କରାହେଉଛି। ଯେତେବେଳେ ଏଇ ପେଟ୍ରୋଲ ଦର ବଢ଼ିଯାଉଛି ଆଜ୍ଞା, କାର୍ ପେଟ୍ରୋଲ କାର୍ରେ ଇଏ ଭଡ଼ା ବଢ଼ିଯାଉଛି। ଯେତେବେଳେ ଗ୍ୟାସ୍ର ଇନ୍ଧନ ଦର ବଢ଼ିଯାଉଛି, ହୋଟେଲରେ ଖାଇବା ବଢ଼ିଯିବ, କାହିଁକିନା ଗ୍ୟାସ୍ର ଦର ବଢ଼ିଗଲା। ଏବେ ଏଲପିଜି ଆପଣ ମନେ କରୁଛନ୍ତି କମର୍ସିଆଲ ବନ୍ଦ କରିଦେଇଛନ୍ତି ଭାରତରେ, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର କାହାକୁ ଦିଆହେବନି। ଆପଣ ଭାବନ୍ତୁ କେତେ ଜଣ ପ୍ରଭାବିତ ହେବେ। ଯେଉଁ ରାସ୍ତାରେ ଠେଲିଟେ ଧରିଥିବା ଗୋଟେ ଇଟଲି ବିକୁଥିବା, ବରା ବିକୁଥିବା ଭାଇର ଦୁଃଖକୁ କିଏ ବୁଝିପାରିବେ? ଯେତେବେଳେ ଗ୍ୟାସ୍ ବନ୍ଦ ହେଇଯିବ ତା ଘରର ରୋଜଗାର କେମିତି ଚାଲିବ? ଯିଏ ଦିନକୁ ରୋଜଗାର କରିକି 500 ଟଙ୍କା ଘରୁ ରୋଜଗାର କରିକି ନେଇ ଘର ଚାଲୁଥିଲା, ସେ ରାସ୍ତାରେ ଠିଆ ହେଇଥିବା ଆଜ୍ଞା ଆଳୁ ବେପାରୀ, ଦହିବରା ବେପାରୀର କଥା କିଏ ବୁଝିବ? ଦରଦାମ ବୃଦ୍ଧି ହେଲେ କେତେ ସାଧାରଣ ଜନତା ପ୍ରଭାବିତ ହେଉଛନ୍ତି। ଆଉ ଯେଉଁ ଭାବରେ ଗ୍ୟାସ୍ ବର୍ତ୍ତମାନ ଯେଉଁ ବିପୁଳ ମାତ୍ରାରେ ଯେଉଁ ଦେଖାଯାଉଛି, ଅଭାବ ଦେଖାଯାଉଛି, ତାର ଅଭାବଟା ଆଜ୍ଞା ସାଧାରଣ ଜନତାଙ୍କ ଉପରେ ପଡ଼ିବ। ସାଧାରଣ ଜନତା ଆଜ୍ଞା ଛଟପଟ ହେଇକି ମରିଯିବ। ଗୋଟେ ଦହିବାଲା ବେପାରୀ ଆଜ୍ଞା ଯଦି ଦିନକୁ ଦହି ବେପାର କରିପାରିବନି, 500 ଟଙ୍କା ତା ପକେଟକୁ ନେଇପାରିବନି, ପରିବାଟେ କିଣିପାରିବନି, ତା ପରିବାର ଆଜ୍ଞା ଭୋକରେ ମରିବେ, ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ।
ଆଜ୍ଞା, ପ୍ରତି
ଯେତେବେଳେ ଲୋକମାନେ ବର୍ତ୍ତମାନ ସେ ଫଟୋ ଦେଖିକି ଚିଡ଼ି ଯାଉଛନ୍ତି, ଗୋଟେ ମହିଳାଟେ ଆପଣମାନେ କଭର କରିଛନ୍ତି, ଚାପୁଡ଼ା ମାରୁଛନ୍ତି କି ଏଇ ଯେଉଁ ମୋହନ ମାଝୀ ନେତୃତ୍ୱକୁ ଆଜ୍ଞା କେହି ଭୋଟ ଦେଇନଥିଲେ, ସେ ଭୋଟ ଦେଇଥିଲେ ବିଜେପି ସରକାରକୁ। ମୋହନ ମାଝୀ ନେତୃତ୍ୱ ଆଜ୍ଞା ଓଡ଼ିଶାରେ ଫଟୋ ଯେଉଁ ଚାରିଆଡ଼େ ଲଗେଇକିନା ସିଏ ଦେଖିବା ପାଇଁ ଚାହୁଁଛନ୍ତି ମୁଁ ହେଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ ଫଟୋ ମାଧ୍ୟମରେ, ପାମ୍ପଲେଟ୍ ମାଧ୍ୟମରେ, ସ୍କ୍ରିନ୍ ମାଧ୍ୟମରେ ନିଜକୁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଆଜ୍ଞା ଆଡ଼ଭର୍ଟାଇଜ୍ର ପ୍ରଧାନମନ୍ତ୍ରୀ କିଏ ଜାଣିଛନ୍ତି? ଓଡ଼ିଶାରେ ଥରେ ଗୁଗୁଲ ସର୍ଚ୍ଚ କରନ୍ତୁ, ସିଏ ହେଲେ ନରେନ୍ଦ୍ର ମୋଦି। ଆଜ୍ଞା ମହିଳା ରାଜନୀତିରେ ସବୁବେଳେ ଅଧିକରୁ ଅଧିକ ଭୋଟ ପାର୍ଟିସିପେସନ୍ କରନ୍ତି। ଆଉ ମହିଳାଟେ ଭୋଟ ଦେଲା ବେଳକୁ ସିଏ ଯଦି ଆଜ୍ଞା 10,000 ସୁଭଦ୍ରା ଟଙ୍କା ତା ଆକାଉଣ୍ଟକୁ ପଳେଇବ, ସେ କିଛି ନ ଭାବି କିଛି ନ ବିଚାରି ଭୋଟଟା ଯାଇକିନା ଦେଇଦେବ। ଆଜିର ଦିନରେ ରାଜରାସ୍ତାରେ ଆଜ୍ଞା ଆପଣଙ୍କର ଯେତେବେଳେ ମହିଳା ଝିଅ ଧର୍ଷଣ ହେଉଛନ୍ତି, ନାରୀ ନିର୍ଯାତନା ହେଉଛନ୍ତି, ସେତେବେଳେ ରୋଷେଇ ଘରକୁ ଯିବ, ଯେତେବେଳେ ଗ୍ୟାସ୍ର ଦର ବଢ଼ିଯିବ, ନିଜକୁ ଢୋକି ଚାପୁଡ଼ା ମାରିବ। କାହିଁକି ଜାଣିଛନ୍ତି? କହିବେ ଆଜ୍ଞା ମୁଁ ପୁରା 10,000 ଟଙ୍କା ଦେଇକି ଭୋଟଟା ମୋର ଦେଇଦେଇଥିଲି, ମୁଁ ଭାବିନଥିଲି, ବିଚାର ବି କରିନଥିଲି ଆଜ୍ଞା ସମ୍ବିଧାନକୁ ନେଇକି କେଉଁ ସରକାର ଚାଲିଛନ୍ତି, କିଏ ମୋ ଝିଅକୁ ଶିକ୍ଷା ଦେଉଛି, କିଏ ମୋ ଝିଅକୁ ସ୍ୱାସ୍ଥ୍ୟ ଦେଇପାରିବ, କିଏ ମୋ ଝିଅକୁ ନିରାପଦ ଦେଇପାରିବ, କିଏ ମୋ ଝିଅକୁ ନ୍ୟାୟ ଦେଇପାରିବ, କିଏ ମୋ ଝିଅକୁ ପୋଲିସ ବ୍ୟବସ୍ଥା ପାଖରୁ ବଞ୍ଚେଇ ପାରିବ, କିଏ ଏଇ ଯେଉଁ ନରରାକ୍ଷସ ପିପାସ ଯେଉଁ ବୁଲୁଛନ୍ତି, ରେପ୍ କରୁଛନ୍ତି, ଧର୍ଷଣକାରୀମାନଠୁ ରକ୍ଷା କରିପାରିବ। ଯଦି ଆପଣ ଥରେ ବିଚାର କରିବେ, ପ୍ରତ୍ୟେକ ମା, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଝିଅମାନେ ଯେତେବେଳେ ବସିକିନା ସଭା କରୁଛନ୍ତି, ସଭାରେ ବିଚାର କରିବେ ଆମର ବିକାଶ କିଏ କରିବ। ଆମେ ଯଦି ସରକାର ଉପରେ ଆଜ୍ଞା ଡିପେଣ୍ଡ କରିବା, ନିର୍ଭର କରିବା, ଆମେ ଯଦି ସରକାର ଉପରେ ନିର୍ଭର କରିବା ଆଜ୍ଞା ସମୃଦ୍ଧ ଓଡ଼ିଶା ହେବନି, ସ୍ୱାବଲମ୍ବୀ ଓଡ଼ିଶାର ମାନଦଣ୍ଡ ହେବନି କେବେ ବି। ଗୋଟେ ବୁଝିବା ଦରକାର, ସ୍ୱାବଲମ୍ବୀ ଓଡ଼ିଶା ସେତେବେଳେ ସମ୍ଭବ ଯେତେବେଳେ ଆମେ ସରକାର ଉପରେ ନିର୍ଭର ନ କରିବା, ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି ଆମେ ନିଜେ ଅର୍ଥ ରୋଜଗାର କରିପାରିବା। ତାହା ହେଲା ପ୍ରକୃତ ସ୍ୱାବଲମ୍ବୀ ଓଡ଼ିଶାର ମହିଳାଙ୍କର ବିକାଶର ଚିତ୍ର। କିନ୍ତୁ ବାସ୍ତବ ଚିତ୍ର କ'ଣ? ଆମେ ନିର୍ଭର କରୁଛୁ ଆଜ୍ଞା ଚାଉଳ ଦିଅ, ମାଗଣା ଚାଉଳ, 5 ଟଙ୍କା ଚାଉଳରେ ଆଜ୍ଞା ଆମେ ରାସ୍ତାରେ ଲାଇନ୍ ଲଗେଇ ଠିଆ ହେଉଛୁ। ଧିକ୍ ସରକାର ଆଉ ଧିକ୍ ଆମ ଜନତା ବୋଲି କହିବି। ଆଜ୍ଞା ଯେତେବେଳେ ଯାଉଛୁ ଆମେ ସ୍ୱାସ୍ଥ୍ୟ ପାଇଁ ସରକାରୀ ହସ୍ପିଟାଲ ଗଲାବେଳକୁ ଭଲ ଚିକିତ୍ସା ମିଳେ ଆଜ୍ଞା, ଭଲ ଲୋକକୁ ନେଇଯାଉଛୁ, ମୁର୍ଦ୍ଦା ଶବକୁ ନେଇକି ଆସୁଛୁ, ତାକୁ ହସ୍ପିଟାଲ ଚିକିତ୍ସା ମିଳୁନି, ସରକାରୀରେ ମାରି ଦେଉଛନ୍ତି। ଆମେ ନେଇକି ଆସିଲା ବିଚାର କରିବାକୁ ପଡ଼ିବ କାହିଁକି ସରକାରୀ ଚିକିତ୍ସାରେ ଗୋଟେ ମୋର ସ୍ୱାମୀ ମୋ ଭାଇ ମରିଗଲା, କାହିଁକି ମୋତେ ପ୍ରାଇଭେଟ୍ ହସ୍ପିଟାଲ ଯିବା ପାଇଁ ଲୋକମାନେ କହିଲେ? ସେତେବେଳେ ଭାବିବାକୁ ପଡ଼ିବ ଯେଉଁ ସରକାରକୁ ବାଛିଛନ୍ତି ଆଜ୍ଞା ସେ ସରକାର ଠିକ୍ ନୁହେଁ। ସରକାରୀ ଶିକ୍ଷା ବ୍ୟବସ୍ଥା ଯେଉଁଠି ଠିକ୍ ନାହିଁ ସେତେବେଳେ ବିଚାର କରିବାକୁ ପଡ଼ିବ ସରକାରୀ ମୋର ସରକାର ଭଲ ନାହିଁ, ସେଥିପାଇଁ ସରକାରୀ ବ୍ୟବସ୍ଥା ଠିକ୍ ନାହିଁ। ଯେତେବେଳେ ମହିଳାମାନେ ଆକୁ ଆଲୋଚନା କରିବେ, ମହିଳାମାନେ ପ୍ରତ୍ୟେକ ଜାଗାରେ ନିଜକୁ କହିବେ ଆମେ କାହିଁକି ଆଜିର ଦିନରେ ଯେଉଁ ସରକାର ସୁରକ୍ଷିତ ରଖିପାରୁନେ ସେ ସରକାରକୁ ଆମେ କାହିଁକି ଆଣିଲୁ? ଯେତେବେଳେ ଆପଣ ପ୍ରଶ୍ନ ପଚାରିବେ, ଆପଣମାନେ ବସିକି ଆଲୋଚନା କରିବେ। 18 ବର୍ଷରୁ ଅଧିକ ଆଜ୍ଞା 18 ବର୍ଷ ଗୋଟେ ପିଲାକୁ ଦିଆହେଇଛି, ଭୋଟ ଦେବାର ବ୍ୟବସ୍ଥା କରାହେଇଛି, ବାହାଘର ପାଇଁ ଗୋଟେ ଝିଅକୁ 18 ବର୍ଷ କୁହାହେଇଛି। କାହିଁକି ଜାଣିଛନ୍ତି? କାରଣ 18 ବର୍ଷରେ ଆମେ ଦେଖିପାରିବା ରାଜନୈତିକ କ'ଣ ସରକାର କରୁଛନ୍ତି। ଆଜ୍ଞା ସେ ସରକାରଟାକୁ ଆମେ ତିଆରି କରିଛୁ, ଆମେ ତିଆରି କରିଛୁ ଆଜ୍ଞା। ଯାହା ଆଜିର ଡେଟ୍ରେ ଟଙ୍କା ଆମର ଚାଲିଛି, ଯେଉଁ ପାର୍ଲାମେଣ୍ଟରେ ବସିକି ଆମ ଟଙ୍କାକୁ ନଷ୍ଟ କରୁଛନ୍ତି, ଗୋଟେ ପୋଲିସଟେ ନ୍ୟାୟ ଦେଇପାରୁନି, ପୋଲିସର ଦରମା ଆଜ୍ଞା ଆମେ ଟଙ୍କା ଦେଉଛୁ ସେ ପୋଲିସକୁ, ପୋଲିସ ତଦନ୍ତ ଠିକ୍ରେ କରିପାରୁନି, ସେ ଟଙ୍କା ଆଜ୍ଞା ଆମର। ଆମେ ଭାବିବାକୁ ପଡ଼ିବ ଆମେ କେତେ ପାୱାରଫୁଲ୍, କେତେ ଶକ୍ତିଶାଳୀ ଆମେ ପବ୍ଲିକ। ଆମେ ଭାବିବାକୁ ପଡ଼ିବ ଯେଉଁ ଆଜ୍ଞା IAS ଦରମା ପାଉଛି ଆଜ୍ଞା ଆମ ଟଙ୍କାରେ ପାଉଛି, ଯେଉଁ ସରକାର ଗାଡ଼ି ଚଲାଉଛି ଆମ ଟଙ୍କାରେ, ଆମ ଟ୍ୟାକ୍ସରେ ଗାଡ଼ି ଚଲାଉଛି। ଯେତେବେଳେ ଆମେ ଏସବୁ ଜାଣିଦେବା ନା, ମନେ ରଖନ୍ତୁ ଯେତେବେଳେ ଲୋକମାନେ ଜାଣିଦେବେ କି public are more powerful than the government, ମନେ ରଖନ୍ତୁ ସରକାର ତମ ଗୋଡ଼ ତଳେ ପଡ଼ିବ। ଯେମିତି ଭୋଟ ମାଗିଲା ବେଳକୁ ଆସନ୍ତି ଆଜ୍ଞା ଭୋଟ ଦେବେ, ଆଜ୍ଞା ମୁଁ ତମ ଭାଇ, ମୁଁ ତମ ବାପା, ମୁଁ ତମ ଦାଦା, ମୁଁ ତମ ଭଉଣୀକି ରକ୍ଷା କରିବି। ଆଜ୍ଞା ଯେତେବେଳେ ଭୋଟ ମାଗିଲା ବେଳେ ତମ ଗୋଡ଼ ତଳେ ପଡ଼ନ୍ତିନି, 5 ବର୍ଷ ତମ ଗୋଡ଼ ତଳେ ପଡ଼ିକି ତମକୁ କରିବେ। ନହେଲେ ଏମିତି ଦୁର୍ନୀତି ରାସ୍ତାରେ ଏମିତି ପିଚୁ ପକେଇ ଉଠେଇଦେବେ, ଆପଣମାନେ ଭିଡ଼ିଓ କରିକି ଛାଡ଼ିବେ। ଆପଣମାନେ ଏତେ ଏତେ ନିଜକୁ ମାନେ ଭାବନ୍ତି ମୁଁ ସରକାର ଆଗରେ ଏତେ ଦୁର୍ବଳ କେମିତି ହେଇଯାଉଛି, ଲୋକମାନେ ସାଧାରଣ ଭାବୁଛନ୍ତି। ଆଜ୍ଞା ଯେଉଁଦିନ ଆପଣ ଭାବିଦେବେ ସରକାରଠୁ ଆମେ ସବଳ, ଆମେ ହେଲୁ ଶକ୍ତିଶାଳୀ, କାହିଁକିନା ଆମେ ଭୋଟ ଦେଇକି ଏ ସରକାରକୁ ବାଛିଛୁ, ପୁଣି ଯଦି ଏ ସରକାର ଆମ କଥା ଶୁଣିବନି, ଆମେ 5 ବର୍ଷରେ ସରକାରକୁ ବଦଳେଇ ଦେବୁ।
ସେମାନେ ଦେଖନ୍ତୁ,
ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିଫଳ, ଚାଷୀ ଆତ୍ମହତ୍ୟା କରୁଛନ୍ତି, ଆମ୍ବ ଟାକୁଆ ଖାଇ ଲୋକ ମରୁଛନ୍ତି, ଚାଷୀମାନେ ଯାଇକି ଗୋଟେ ଲୋକଟେ ସାଧାରଣ ଗୋଟେ ସରକାରୀ ସୁବିଧା ପାଉନି, ସରକାରୀ ଚିକିତ୍ସା ପାଉନି, ସରକାରୀ ବିଦ୍ୟାଳୟରେ କ୍ୱାଲିଟି ଏଜୁକେସନ୍ ପାଉନି। ୟା ଉପରେ ଯେତେବେଳେ ଆପଣ ଆଲୋଚନା କରିବେ, ମନେ ରଖନ୍ତୁ ସରକାରକୁ 5 ବର୍ଷରେ ବଦଳାଇବାକୁ ଆପଣ ହିଁ ସ୍ଥିର କରିବେ, କାରଣ ଆପଣ ହିଁ ସ୍ଥିର କରିକି ଭାରତୀୟ ଜନତା ପାର୍ଟି ମୋହନ ମାଝୀକି ଓଡ଼ିଶାର ଓଡ଼ିଆ ମୁଖ୍ୟମନ୍ତ୍ରୀ କରିଛନ୍ତି।
କିନ୍ତୁ ସେମାନେ ଏଡ଼େ ଏଡ଼େ ହୋର୍ଡିଂ ମାରିଛନ୍ତି ଯେ କଥା ଦେଇ କଥା ରଖିଲେ ମୋହନ ସରକାର।
କଥା ଦେଇ କଥା ରଖିଲେ, ହଁ କଥା ଦେଇ କଥା ରଖିଲେନି। ମୋହନ ମାଝୀ ନରେନ୍ଦ୍ର ମୋଦି କଥା ଦେଇଥିଲା, ମୋହନ ମାଝୀ ନରେନ୍ଦ୍ର ମୋଦି କଥା ଦେଇଥିଲେ ଆଜ୍ଞା, ମୁଁ ଯାହା କରିବି ତମକୁ ପଚାରି କରିବି। ମୁଁ କେନ୍ଦ୍ରରୁ ରିମୋଟ ଚିପିଲେ ଆଜ୍ଞା ମୁଁ ଦିଲ୍ଲୀ ପଳାଉଛି। ଏବେ ଆମ ମୋହନ ମାଝୀ କୋଉଠି ଅଛନ୍ତି ଗଲେ ଦେଖିବେ। ଏବେ ତ ଦିନ ଦ୍ୱିପହରେ 4ଟା ହତ୍ୟା ହେଇଯାଇଛି ଭୁବନେଶ୍ୱରରେ। ଆଇନ ଶୃଙ୍ଖଳା ପରିସ୍ଥିତି ଠପ୍। ଗୃହ ବିଭାଗ ଅଛି ମୋହନ ମାଝୀଙ୍କ ହାତରେ, ମୁଖ୍ୟମନ୍ତ୍ରୀଙ୍କ ହାତରେ। କାହିଁ ଖୋଜିଲେ ଦେଖିବା ମୋହନ ମାଝୀ କୋଉଠି? ସେ ପରା ଯାଇକିନା ପଶ୍ଚିମବଙ୍ଗରେ ପୁରା ପ୍ରଚାର ପ୍ରସାର କରୁଛନ୍ତି। ସେ ବା ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର କରିବା ପାଇଁ ଏମାନେ ସବୁ ଏଜେଣ୍ଟ। ଏମାନେ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଆପଣମାନେ ଜାଣିପାରୁନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ ଯାଇକି ଓଡ଼ିଶାର କୋଉଠି ଦେଖୁଛନ୍ତି ଆପଣ? ସେ ଖାଲି ପୁରା ସଭା ସମିତି ଗଲେ କହୁଛନ୍ତି ଏଇ ଖାଇବା ହେଲା, ଟିକେ ଖାଇବା ରେଡ଼ି କଲ। ଆଜ୍ଞା ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏତେ ଦୁର୍ବଳ କେବେ ଭାବିଥିଲେ? ଥରେ ଚିନ୍ତା କରନ୍ତୁ ଆଜ୍ଞା, ଆପଣମାନେ ହେଲେ ବହୁତ ସାହସୀ। ମୁଁ ଓଡ଼ିଆ ଲୋକମାନଙ୍କୁ କୁହେ ଆଜ୍ଞା, ଆମେ ସେଇ ମାଟିର ମଣିଷ ଯିଏ ଆମକୁ କହିଥିଲେ କାତ ଧରିଦିରେ ନାଉରି ନା ଦଇଛି ମେଲି, ଆମେ ଡଙ୍ଗା ପେଲିକି ଆଜ୍ଞା ଆମେ ପହଞ୍ଚିବା, କୂଳରେ ପହଞ୍ଚିବା ଲୋକ ଆଜ୍ଞା ଆମେ ଓଡ଼ିଶାର। ଆମେ ଦେଖିଥିଲୁ ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ଆମେ ରାସ୍ତା ଯେତେ ଖାଲ ଥିବ ଆମକୁ ସ୍ୱପ୍ନ ଦେଇଥିଲେ ଆମର କି ରାସ୍ତାକୁ ନିଜେ ତିଆରି କରିବ। ଆଜ୍ଞା ଆମେ ଯେତେବେଳେ ଏତେ ସ୍ୱାଭିମାନ ଆମ ଓଡ଼ିଶାର ଲୋକ, ଓଡ଼ିଆ ଲୋକମାନେ, ଆଜି କ'ଣ ଆମେ ଯେଉଁ ମୋହନ ମାଝୀ ଯାଇକିନା ଦିଲ୍ଲୀରେ ମୁଣ୍ଡିଆ ମାରୁଛନ୍ତି ଆଜ୍ଞା ଗୁଜୁରାଟୀ ଲୋକଙ୍କ ପାଖରେ, କ'ଣ ଆମେ ଓଡ଼ିଆ ଲୋକ ସବୁ ଯାଇକି ଆଜ୍ଞା ଗୋଡ଼ ଧରିବୁ ମୁଣ୍ଡିଆ ମାରିବୁ? ଆଜ୍ଞା ଏମିତି 75% ମୁଣ୍ଡିଆ ମାରୁଛନ୍ତି ଆଜ୍ଞା। ସେତେବେଳେ ଜଣାପଡ଼ୁଛି ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଗରିମା କୁଆଡ଼େ ଗଲା, କୁଆଡ଼େ ଗଲା? କାହିଁକିନା ଓଡ଼ିଆ ମୁଖ୍ୟମନ୍ତ୍ରୀ ମୁଣ୍ଡିଆ ମାରି ଆଜ୍ଞା ଆପଣମାନେ ସମସ୍ତେ ମୁଣ୍ଡିଆ ମାରିବାକୁ ବାଧ୍ୟ। ଆମେ ଯିବୁ ଦିଲ୍ଲୀ ଦରବାରରେ ଜି ହଜୁର କରିବୁ। କାହିଁ ଏ ସରକାରକୁ ଆମେ ବାଛି ନଥିଲୁ। ଆଉ ଆପଣ ଯେଉଁ କହିଲେ, ସିଏ ପଚାରୁଛନ୍ତି ନରେନ୍ଦ୍ର ମୋଦିକି ପଚାରିକି ନାହିଁ ଓଡ଼ିଶାରେ ଶାସନ ଚାଲିଛି। ଓଡ଼ିଶାର ଶାସନ ରାଜଧାନୀରେ ନୁହେଁ, ଭୁବନେଶ୍ୱର ତାଙ୍କର ସରକାରୀ କାର୍ଯ୍ୟାଳୟ ନୁହେଁ। ଦିଲ୍ଲୀରୁ ଯାହା ଅର୍ଡ଼ର ଆସୁଛି ଆଜ୍ଞା, ଯାହା ପେପରରେ ଲେଖା ହେଉଛି ତାହା ହିଁ ଆମର ମୋହନ ମାଝୀ ଓଡ଼ିଶାର ବିକାଶର ଚିତ୍ର ଆଙ୍କୁଛନ୍ତି କି ଓଡ଼ିଶାର ବିନାଶର ଚିତ୍ର ଆଙ୍କୁଛନ୍ତି, ସେଟା ଆପଣଙ୍କୁ ନିର୍ଭର କରେ। ପ୍ରଶ୍ନ ଉଠୁଛି ଦରଦାମ ଆଜି ଯେଉଁ ମୋହନ ମାଝୀ ଆଜ୍ଞା ଓଡ଼ିଶାରେ କହିଥିଲେ କି କାହିଁକି ଆମେ ଦରଦାମ ନିୟନ୍ତ୍ରଣ କରିପାରୁନୁ, ଗୋଟେ ଭିଡ଼ିଓଟେ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ଚାରିଆଡ଼େ ଦେଖାନ୍ତୁ, ଯେଉଁଟା ସିଏ ବିରୋଧୀରେ ଥିଲାବେଳେ ଗପିଥିଲେ, ଆଜି କାହିଁକି ସେଇ ବିରୋଧୀ ଆଜ୍ଞା ଚୁପ୍ ବସିଛି? ଆପଣମାନେ ସମସ୍ତେ ପ୍ରଶ୍ନ ପଚାରନ୍ତୁ କି କୁଆଡ଼େ ଗଲା। ରୁହନ୍ତୁ, ଏଇ ଭିଡ଼ିଓଟା ଆପଣଙ୍କୁ ଦେଖେଇ ଦେଉଛି। ଏଇ ଭିଡ଼ିଓଟାରେ ଆପଣ ପ୍ରଶ୍ନ ପଚାରିବେ ସରକାରକୁ, ଆପଣ ପ୍ରଶ୍ନ ପଚାରିବେ କି କୁଆଡ଼େ ଗଲା ବିରୋଧୀମାନେ ଯେତେବେଳେ ଥିଲେ। ହଁ, ଆପଣମାନେ ଏଇ ଭିଡ଼ିଓଟାକୁ ଚାରିଆଡ଼େ ଛଡ଼ାନ୍ତୁ, ମୁଁ ଆପଣଙ୍କୁ ଦେଇଦେଉଛି ମୋହନ ମାଝୀଙ୍କର ସେ ଜାଣିଛନ୍ତି। ହଁ, ଗୋଲକ ମହାପାତ୍ର କ'ଣ କହିଥିଲେ?
ଆପଣ ଯଦି ଦେଖିବେ, ପେଟ୍ରୋଲ ଡିଜେଲରେ ଯେତେବେଳେ ଭ୍ୟାଟ୍ର କଥା ଆସିଲା, ସେତେବେଳେ କଂଗ୍ରେସ ଦଳ ଏହାକୁ ସମର୍ଥନ କରିଥିଲା। କଂଗ୍ରେସ ଶାସିତ ମୁଖ୍ୟମନ୍ତ୍ରୀମାନେ ଏ ବିଷୟକୁ
ସେଟା ଏକ୍ସଟ୍ରା ନେଇଯିବ।
ନାଇଁ, କଟିବ।
କଟିଗଲା ନା?
ସେଟା।
ଭିଡ଼ିଓଟା ଦେଇଦେବେ, ପଠେଇଦେବେ। ଆଉ
ହଁ, ସେ ଭିଡ଼ିଓଟାକୁ ଆପଣ ସମସ୍ତଙ୍କୁ ମୁଁ ପଠେଇଦେବି, ଆପଣମାନେ ଚିନ୍ତା କରିବେ, ମୁଁ ହେଲେ ବି ପଠେଇ ଦେଉଛି।
ସମର୍ଥନ କରିଥିଲେ ଯେ ଆମେ ଭ୍ୟାଟ୍ ରଖିବୁ। ଆଜି ଯେତେବେଳେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିର କଥା ଆସୁଛି, ସେତେବେଳେ ଯଦି ଓଡ଼ିଶାର କଥା ଆମେ ଚିନ୍ତା କରିବା,
ଗୋଲକ ମହାପାତ୍ର କହିଥିଲେ,
ସେଇଠି ହେଲେ ପଠେଇଦେବେ।
ପାଖାପାଖି 26 ଟଙ୍କା।
ଆପଣମାନେ ସବୁ ଦେଖିବେ। କହିଥିଲେ ଓଡ଼ିଶା ରାଜ୍ୟ ନବୀନ ପଟ୍ଟନାୟକ ବିଫଳ। ଆଜ୍ଞା ବର୍ତ୍ତମାନ ତ ବିଜେପି ଅଛି, ବିଜେପି ସଫଳ କରିକି ଦେଖେଇ ଦେଉନି। ଯିଏ ଏତେ ଉପଦେଶ ଦେଉଥିଲା, ଯିଏ ନାରୀ ନିର୍ଯାତନା ଉପରେ କହୁଥିଲା ଆଜ୍ଞା ନବୀନ ବିଜେପି ବିଜେଡ଼ି କିଛି କରିପାରୁନାହାନ୍ତି, ଏବେ କାହିଁକି ସବୁଦିନ ସବୁ ଜାଗାରେ ଆତ୍ମହତ୍ୟା ନିର୍ଯାତନା ମହିଳା ବଢ଼ି ଚାଲିଛି, ମହିଳା ହିଂସା ବଢ଼ି ଚାଲିଛି? ଆଜ୍ଞା ଏଇ ମହିଳା ଉପମୁଖ୍ୟମନ୍ତ୍ରୀ ଉପଦେଶ ଦେଇଥିଲେ ଆମର ନବୀନ ପଟ୍ଟନାୟକକୁ। ବର୍ତ୍ତମାନ କ'ଣ ହେଇଛି ଏ ବିଜେପି ସରକାରକୁ ପ୍ରଶ୍ନ ପଚାରନ୍ତୁ। ଦରଦାମ ନିୟନ୍ତ୍ରଣ ବାହାରେ ହେଇଗଲାଣି, ବର୍ତ୍ତମାନ ଆର ଆନ୍ଦୋଳନ ହେବ, ବହ୍ନି ଜଳିବା ଆରମ୍ଭ ହେଲାଣି। ଏଇଟା ଆଜ୍ଞା ରାଜରାସ୍ତାରେ ଆମେ ସବୁବେଳେ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ପାଇଁ ଆସିଛି। ନବୀନ ପଟ୍ଟନାୟକ ନେତୃତ୍ୱ ଆଜ୍ଞା ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ଲୋକଙ୍କର, ଓଡ଼ିଶା ଦଳ ହେଲା ଆଜ୍ଞା ବିଜୁ ଜନତା ଦଳ।